ବେଆଇନ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ବିନା କୌଣସି ପରମିଟରେ ଚାଲିଛି ଦିନ ରାତି ବାଲି ଉଠା, ଯାହା ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଉକ୍ତ ବାଲି ଖାଦାନ ଉପରେ ଜାରି ହୋଇଛି 144 ଧାରା। ଉଦଳା ତହସିଲ ଅଧୀନ ତେଲଦିହୁଡ଼ିଠାରେ ପ୍ରବାହିତ ସୋନ ନଦୀର ତେଲଦିହୁଡ଼ି ଘାଟରେ ଚାଲିଥିଲା ବେଆଇନ ବାଲି ଖାଦାନ। ବିନା କୌଣସି ଅନୁମତିରେ ମାଫିଆମାନେ ସକ୍ରିୟ ହୋଇ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି କରି ନେଉଛନ୍ତି, ଯାହାକୁ ନେଇ ଉଦଳା ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଆଧାରରେ ବାଲିଘାଟରେ ତହସିଲ ପ୍ରଶାସନ 144 ଧାରା ଜାରି କରିଛନ୍ତି। ତହସିଲଦାର ସତ୍ୟଜିତ ମହାନ୍ତି ପୋଲିସ ପ୍ରଶାସନର ଉପସ୍ଥିତିରେ ଉକ୍ତ ବାଲିଘାଟରେ 144 ଧାରା ଜାରି କରିଥିଲେ। ଉକ୍ତ ବାଲିଘାଟର ସୀମା ନିର୍ଦ୍ଧାରଣ କରିବା ସହିତ ନାଲି ପତାକା ପୋତିଛନ୍ତି ତହସିଲ ପ୍ରଶାସନ। ଏଥିସହିତ ଏହି ବାଲିଘାଟ ସରକାରଙ୍କ ସମ୍ପତ୍ତି, ଏହାକୁ ଲୁଟ୍ କରିଲେ ଆଇନ ଅନୁସାରେ ଦଣ୍ଡିତ ହେବ ବୋଲି ଫଳକ ମଧ୍ୟ ଲଗାଯାଇଛି। ଅଚାନକ ଭାବେ ତହସିଲଦାରଙ୍କ ଏପରି ଆକ୍ସନ ଦେଖି ମାଫିଆମାନେ ଛାନିଆ ହୋଇଯାଇଛନ୍ତି। ଉଦଳରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।